ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଭାରତର ବିଭିନ୍ନ ରାଜ୍ୟରେ ଏବେ ଅଗ୍ନିପଥ ଯୋଜନାକୁ ନେଇ ଚାଲିଛି ବିରୋଧ। ତ କାହିଁକି କରୁଛନ୍ତି ବିରୋଧ? ତ ଏହାର କ୍ଷତି କ'ଣ? ଯୁବପିଢ଼ିମାନଙ୍କୁ ଏହାର କ୍ଷତି କ'ଣ ରହିଛି? ଆଉ ଏହି ଅଗ୍ନିପଥ ଯୋଜନାରେ କ'ଣ ରହିଛି? ଆଉ ଏହାକୁ କାହିଁକି ବିରୋଧ କରୁଛନ୍ତି? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିବି ଯେ ଅଗ୍ନିପଥ ଯୋଜନା କ'ଣ, ଏଥିରେ ଲାଭ କ'ଣ ଅଛି ଆଉ କ୍ଷତି କ'ଣ ରହିଛି, ଯେଉଁଥିପାଇଁ କି ଯୁବପିଢ଼ିମାନେ ଏହାକୁ ଘୋର ବିରୋଧ କରୁଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମେ କହିବି ଏ ଅଗ୍ନିପଥ ଯୋଜନା କ'ଣ, ତ ଏହାର ଘୋର ବିରୋଧ କାହିଁକି କରାଯାଉଛି। ତ ଅଗ୍ନିପଥ ଯୋଜନା ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ କେନ୍ଦ୍ର ସରକାରଙ୍କ ଏକ ନୂଆ ସ୍କିମ୍ ଅଟେ। ଦେଶ ମାତୃକାର ସେବା ପାଇଁ ଯୁବପିଢ଼ିଙ୍କୁ ମିଳିବ ମାତ୍ର 4 ବର୍ଷର ସୁଯୋଗ। ଏହାରି ମଧ୍ୟରେ ରହିଛି 6 ମାସର କଡ଼ା ପ୍ରଶିକ୍ଷଣ। ତେବେ ଏହି ସମୟ ଅବଧି ମଧ୍ୟରେ ନିଜର ନିଷ୍ଠା ଏବଂ ପରାକାଷ୍ଠାର ଭଲ ପ୍ରଦର୍ଶନ କରିପାରିଲେ ପରବର୍ତ୍ତୀ 15 ବର୍ଷ ପାଇଁ ସ୍ଥାୟୀ ନିଯୁକ୍ତି ମିଳିବ। ଆଉ ଏଥିପାଇଁ ପ୍ରତି 4 ଜଣରୁ ମାତ୍ର ଜଣେ ହିଁ ସିଲେକ୍ଟ ହେବେ, ଅର୍ଥାତ୍ ମାତ୍ର ଶତକଡ଼ା 25% ଅଗ୍ନିବୀରମାନେ ସ୍ଥାୟୀ ହେବେ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଏବଂ ସେମାନଙ୍କୁ ଅବସର ପରେ ପେନସନ୍ ମଧ୍ୟ ମିଳିବ, ଯେଉଁମାନେ 25% ସ୍ଥାୟୀ ଭାବେ ରହିବେ। ପ୍ରତ୍ୟେକ ବର୍ଷ 47,000 ଯୁବକ ଏଥିରେ ସାମିଲ ହେବେ ଅଗ୍ନିବୀର ଭାବେ। ତ ଏଥିପାଇଁ ବୟସର ସୀମା ରହିଛି 17 ବର୍ଷ 6 ମାସରୁ 21 ବର୍ଷ। ତେବେ ପ୍ରତିବାଦ ପରେ ଏହାକୁ ଚଳିତ ବର୍ଷ ସେନାରେ ଭର୍ତ୍ତି ହେବା ପାଇଁ ମାତ୍ର ଏଇ ବର୍ଷ 23 ବର୍ଷକୁ ବୃଦ୍ଧି କରାଯାଇଛି। ଆଗାମୀ ବର୍ଷ ଠାରୁ ଏହା 21 ବର୍ଷ ରହିବ। ଆଉ ଆଗାମୀ ଦିନରେ ଆବଶ୍ୟକତା ଅନୁଯାୟୀ ଏଥିରେ ମଧ୍ୟ ଯୁବତୀମାନେ ମଧ୍ୟ ଭାଗ ନେଇପାରିବେ। ତ ସେନା ମୁଖ୍ୟଙ୍କ ପକ୍ଷରୁ କୁହାଯାଇଛି ଯେ ଯୁବତୀମାନେ ମଧ୍ୟ ଆଗାମୀ ବର୍ଷ ଠାରୁ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଅଗ୍ନିପଥ ଯୋଜନାରେ ଲାଭ କ'ଣ ମିଳିବ, ଆସନ୍ତୁ ଜାଣିବା। ତ ଅଗ୍ନିପଥ ସେନାରେ ଭର୍ତ୍ତି ହେବାକୁ ଥିବା ଯବାନମାନଙ୍କୁ ଅଗ୍ନିବୀର ଭାବେ ବିବେଚନା କରାଯିବ। ଦରମା ଆକାରରେ ପ୍ରତ୍ୟେକ ଅଗ୍ନିବୀରଙ୍କୁ ବର୍ଷକୁ ବର୍ଷ ବୃଦ୍ଧି ପାଇ ମାସିକ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ବାର୍ଷିକ ଆୟକୁ ହିସାବ କରାଗଲେ ସେନାରେ ଭର୍ତ୍ତି ହେବାର ପ୍ରଥମ ବର୍ଷ 4,76,000 ଟଙ୍କା ଦରମା ମିଳିବ। ଏହା ସହିତ ଚତୁର୍ଥ ବର୍ଷକୁ ବାର୍ଷିକ 6,92,000 ଟଙ୍କା ଦରମା ମିଳିବ। ଆଉ ଏହାର 30% ଅର୍ଥ, ଅର୍ଥାତ୍ 5.2 ଲାକ୍ଷ ଟଙ୍କା ବର୍ଷକୁ ନା ପ୍ରତି ଅଗ୍ନିବୀର ନିଜର ଦରମାରୁ ଅଗ୍ନିବୀର ପାଣ୍ଠିକୁ ପ୍ରଦାନ କରିବେ। ଆଉ ସେମାନଙ୍କ ପରିମାଣର ଟଙ୍କା ସରକାର ଜମା ରଖିବେ ଏବଂ ଯେଉଁ 75% ଅଗ୍ନିବୀର ମାନେ ଅବସର ନେବେ, ସେମାନେ ଏକା ସଙ୍ଗେ 11,71,000 ସେଇ ପାଣ୍ଠିରୁ ଏକା ସାଙ୍ଗରେ ଜମା ରାଶି ପାଇବେ। ଯଦି ଆମେ ଦେଖିବା, ମାତ୍ର 25 ବର୍ଷରୁ କମ୍ ବୟସରେ ମାସିକ ହାରାହାରି ପ୍ରାୟ 50,000 ଟଙ୍କା ରୋଜଗାର କରିପାରିବେ ଏହି ଅଗ୍ନିବୀରମାନେ। ତ ଏହା ସହିତ ଅଗ୍ନିବୀରକୁ କ'ଣ ସୁବିଧା, ଆସନ୍ତୁ ଜାଣିବା କ'ଣ ସୁବିଧା ସବୁ ମିଳିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଅଗ୍ନିପଥ ଯୋଜନାରେ ସେନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ଶ୍ରେଣୀ ପାସ୍ ରହିଛି। ଯେଉଁମାନେ ଦଶମ ଶ୍ରେଣୀ ପରେ ସେନାରେ ଯୋଗ ଦେଇଥିବେ, ସେମାନଙ୍କୁ ଦ୍ୱାଦଶ ପର୍ଯ୍ୟାୟର ଶିକ୍ଷା ପ୍ରଦାନ କରାଯିବ, ଅର୍ଥାତ୍ ଚାକିରି ସହିତ ପାଠପଢ଼ା ମଧ୍ୟ ସେମାନଙ୍କୁ କରିପାରିବେ। ଆଉ ଯେଉଁ ଅଗ୍ନିବୀର ଦଶମ ପାସ୍ କରିଥିବେ, ସେମାନେ ସେଠି +2ର ସାର୍ଟିଫିକେଟ୍ ମଧ୍ୟ ପାଇବେ। ଅଗ୍ନିବୀରଙ୍କ ଯଦି ଏହି 4 ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 1 କୋଟି ଟଙ୍କାର ବୀମା ରାଶି ମଧ୍ୟ ମିଳିବ। ଏଥିପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି କୌଣସି ପ୍ରକାର ଶାରୀରିକ ଅକ୍ଷମ ହୋଇଯାଆନ୍ତି, ତାହେଲେ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅକ୍ଷମ ବୀମା ଇନ୍ସୁରାନ୍ସ ସେବା ମଧ୍ୟ ତାକୁ ମିଳିପାରିବ। ଏହା ସହିତ ଆଜୀବନ ସ୍ୱାସ୍ଥ୍ୟ ବୀମାର ସୁବିଧା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଜଣେ ଯବାନ ପୂର୍ବରୁ ଯେଉଁ ସବୁ ସରକାରୀ ସୁବିଧା ସୁଯୋଗ ପାଉଥିଲେ, ତାହା ମଧ୍ୟ ଅଗ୍ନିବୀରମାନଙ୍କୁ ମିଳିବ ବୋଲି ସରକାର ଉଲ୍ଲେଖ କରିଛନ୍ତି। ଆଉ ଏଇ ଅଗ୍ନିବୀରମାନଙ୍କର 4 ବର୍ଷ ପରେ କ'ଣ ହେବ ସେମାନଙ୍କର ଭବିଷ୍ୟତ, ଆସନ୍ତୁ ଜାଣିବା। ତ 4 ବର୍ଷ ପରେ ସେମାନେ ସେନାରେ ଅନୁଶାସନ ଏବଂ ଦେଶ ପାଇଁ ସେନାର ଅନୁଭୂତିକୁ ନେଇ ପ୍ରତ୍ୟେକ ଅଗ୍ନିବୀରକୁ ଏକ ପ୍ରମାଣପତ୍ର ମିଳିବ। ଭାରତୀୟ ବାୟୁସେନା କହିଛି ଯେ 4 ବର୍ଷର ଅବଧି ପରେ ପ୍ରତ୍ୟେକ ଅଗ୍ନିବୀର ଆଇଏଏଫ୍ ଦ୍ୱାରା ଘୋଷିତ ସାଂଗଠନିକ ଆବଶ୍ୟକତା ଏବଂ ନୀତି ଆଧାରରେ ରହିବେ। ଭାରତୀୟ ବାୟୁସେନା କହିଛି ଯେ ଅଗ୍ନିବୀରଙ୍କୁ ସଶସ୍ତ୍ର ବାହିନୀକୁ ପୁନର୍ନିର୍ବାଚିତ ହେବାର ଅଧିକାର ରହିବ ନାହିଁ। ଏହି ଚୟନ ସରକାର ସ୍ୱତନ୍ତ୍ର ଅଧିକାର ଅଧୀନରେ ରହିବ। ବ୍ୟାଙ୍କରେ ଲୋନ୍ ସୁବିଧା ସହ ସେମାନଙ୍କୁ ବିଭିନ୍ନ ଘରୋଇ ଅନୁଷ୍ଠାନରେ ଚାକିରି ଦେବା ପାଇଁ ମଧ୍ୟ ଅଗ୍ନିବୀର ପ୍ରମାଣପତ୍ର ବେଶ୍ ଉପାଦେୟ ହେବ। ତ ତେବେ ଏତେ ସବୁ ସୁବିଧା ସୁଯୋଗ ପରେ ବି ଏହି ଅଗ୍ନିପଥ ଯୋଜନାକୁ ନେଇ ଯୁବପିଢ଼ିମାନେ କାହିଁକି ବିରୋଧ କରୁଛନ୍ତି? ତ ଅଗ୍ନିପଥ ଯୋଜନା ଦ୍ୱାରା ଏଣିକି ସେନାରେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ନାହିଁ। ଏପରିକି ପେନସନ୍ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ ରହିବେ। ଯେଉଁମାନେ ବିଗତ 2 ବର୍ଷ ହେଲା ମେଡ଼ିକାଲ ଏବଂ ଫିଜିକାଲ ଟେଷ୍ଟ ଦେଇ ଅପେକ୍ଷା କରିଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ? 4 ବର୍ଷ ପରେ ବାହାରିବା ପରେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ।
କେନ୍ଦ୍ର ଓ ରାଜ୍ୟ ସରକାର ପୋଲିସରେ ସେମାନଙ୍କୁ ଚାକିରି ମିଳିବାର କୌଣସି ଗ୍ୟାରେଣ୍ଟି ବି ଦେଇନାହାନ୍ତି। ସେଥିପାଇଁ ଆଉ ଥରେ ପରୀକ୍ଷା ଓ ସାକ୍ଷାତକାର ମଧ୍ୟ ଦେବାକୁ ପଡ଼ିପାରେ। ଏସବୁ ନେଇ ସ୍କିମ୍ରେ ସ୍ପଷ୍ଟତା ନଥିବାରୁ ଅନେକ ରାଜ୍ୟରେ ସେନାରେ ଭର୍ତ୍ତି ହେବାକୁ ଆଶାୟୀ ଥିବା ପ୍ରାର୍ଥୀମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଏହା ଅଛି ତାର ମୁଖ୍ୟ କାରଣ।